ନିବସ୍ତ୍ର ସ୍ନାନ କରୁଥିବା ଲୋକଙ୍କ ସହିତ କ'ଣ ହୋଇଥାଏ? ନମ୍ବର 1, ଯେବେ କୌଣସି ବ୍ୟକ୍ତି ବିନା କପଡ଼ାରେ ସ୍ନାନ କରିଥାଏ, ତ ଏମିତି କରିବା ଦ୍ୱାରା ତାହାର ତେଜ, ବଳ, ଧନ, ସୁଖ ଆଉ କ୍ଷମତା ସବୁ ନଷ୍ଟ ହୋଇଯାଏ। ନମ୍ବର 2, ଗରୁଡ଼ ପୁରାଣରେ କୁହାଯାଇଛି କି ଆପଣଙ୍କ ପିତୃ ଆପଣଙ୍କ ଆଖପାଖରେ ହିଁ ଥାଆନ୍ତି। ଏମିତିରେ ନିବସ୍ତ୍ର ସ୍ନାନ ପିତୃଦୋଷର କାରଣ ବନିପାରେ। ନମ୍ବର 3, ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ବସ୍ତ୍ର ଫେରାଇବା ବେଳେ ଏହି କଥାର ବୋଧ କରେଇଲେ କି ନିବସ୍ତ୍ର ହୋଇ ସ୍ନାନ କରିବା ଭଲ ନୁହଁ। ଏମିତି କରିବା ଦ୍ୱାରା ଜଳର ଦେବତାଙ୍କ ଅପମାନ ହୋଇଥାଏ। ନମ୍ବର 4, ଧାର୍ମିକ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ବିନା କପଡ଼ାରେ ସ୍ନାନ କରିଥାଏ, ତାହା ଉପରେ ଧନର ଦେବୀ ମା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି। ନମ୍ବର 5, ନିବସ୍ତ୍ର ସ୍ନାନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଆପଣ ସମସ୍ୟା ଦ୍ୱାରା ଘେରି ରହିଥାନ୍ତି ଆଉ ତା ସହିତ ସମାଜରେ ଆପଣଙ୍କ ପ୍ରତିଷ୍ଠା କମିଯାଏ। ନିବସ୍ତ୍ର ହୋଇ କ'ଣ ନ କରିବା ଦରକାର? ନମ୍ବର 1, ବିଷ୍ଣୁ ପୁରାଣ ଅନୁସାରେ ଶୋଇବା ସମୟରେ ମନୁଷ୍ୟକୁ ନିବସ୍ତ୍ର ହୋଇ ଶୋଇବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ରାତିର ଦେବତା ଚନ୍ଦ୍ରମାଙ୍କ ଅପମାନ ହୋଇଥାଏ। ନମ୍ବର 2, ନିବସ୍ତ୍ର ହୋଇ କେବେ ବି ଦେବୀ ଦେବତାଙ୍କ ପୂଜା କରିବା ଭଲ ନୁହେଁ। ଏମିତି କରିବା ଦ୍ୱାରା ଆପଣ ପାପର ଭାଗିଦାରୀ ବନିଥାନ୍ତି। ନମ୍ବର 3, ଜଳରେ ସ୍ନାନ କରିବା ସମୟରେ ପରିସ୍ରା କରିବା ଭଲ ନୁହେଁ। ଏଥିଦ୍ୱାରା ଜଳର ଦେବତାଙ୍କ ଅପମାନ ହୋଇଥାଏ ଆଉ ତାଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।